765 କୋଟି ଟଙ୍କାରେ ନିର୍ମିତ କଳାହାଣ୍ଡିରେ ଇନ୍ଦ୍ରାବତୀ ଉଠା ଜଳସେଚନ ପ୍ରକଳ୍ପର ପ୍ରଥମ ବର୍ଷରେ ହିଁ କେନାଲ ଭାଙ୍ଗିବା ଘଟଣାର ତଦନ୍ତ ଆରମ୍ଭ ହୋଇଛି। ଆଜି ଏହାର କାରଣ ଖୋଜିବା ପାଇଁ ଇଞ୍ଜିନିୟରିଂ ଇନ୍ ଚିଫ୍ ଅସୀମ ମହାପାତ୍ରଙ୍କ ନେତୃତ୍ୱରେ ଏକ ଉଚ୍ଚସ୍ତରୀୟ ଟିମ୍ ଏଠାରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଏଥିରେ କ୍ୱାଲିଟି କଣ୍ଟ୍ରୋଲ ମୁଖ୍ୟ ସହିତ ଜଳସମ୍ପଦ ବିଭାଗର 5T ଦାୟିତ୍ୱରେ ଥିବା ଅଧିକାରୀ ଏହି ଟିମ୍ରେ ସାମିଲ ଅଛନ୍ତି। ଏମାନେ ଆଜି ଘଟଣାସ୍ଥଳକୁ ଯାଇ କେଉଁ କାରଣ ପାଇଁ ଏହା ପ୍ରଥମ ବର୍ଷରେ ଭାଙ୍ଗିଛି ତଥା ନିର୍ମାଣରେ କ'ଣ ଅନିୟମିତତା ହୋଇଛି, ସେ ନେଇ ଏକ ରିପୋର୍ଟ ସରକାରଙ୍କୁ ପ୍ରଦାନ କରିବେ। ଗତକାଲି ଇନ୍ଦ୍ରାବତୀ ଉଠା ଜଳସେଚନ କୋକସରା ବେହେରା କେନାଲ ମାଝିଗୁଡ଼ା ନିକଟରେ ହଠାତ୍ କେନାଲ ଭାଙ୍ଗିବା ପ୍ରାୟ 10 ଫୁଟ ଘାଇ ହେବା ସହିତ ଶହ ଶହ ହେକ୍ଟରରେ ଜମି ପାଣି ମାଡ଼ି ବନ୍ୟାର ପରିସ୍ଥିତି ସୃଷ୍ଟି କରିଥିଲା। ଏହି ପ୍ରକଳ୍ପକୁ ଗତ ଜାନୁଆରୀ 14ରେ ମୁଖ୍ୟମନ୍ତ୍ରୀ ଲୋକାର୍ପଣ କରିଥିବା ବେଳେ ଜୁଲାଇ ପ୍ରଥମ ସପ୍ତାହରେ ପ୍ରଥମ କେନାଲ ପାଣି ଛଡ଼ାଯାଇଥିବା ବେଳେ ପାଣି ଛାଡ଼ିବାର ମାସେ ନ ପୂରୁଣୁ କେନାଲ ଭାଙ୍ଗିବା ଘଟଣା କାର୍ଯ୍ୟର ମାନକୁ ନେଇ ସନ୍ଦେହ ସୃଷ୍ଟି କରୁଛି। କଳାହାଣ୍ଡିରୁ ଚିତ୍ରସେନ ବାଗଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।